ଜେଇ ଏବଂ ଠିକାଦାରଙ୍କ ମଧୁଚନ୍ଦ୍ରିକାର ନଗ୍ନ ନମୁନା। ନିର୍ମାଣଧୀନ ଘାଟ ଫାଟି ଆଁ କରିଛି। ରଘୁନାଥପୁର ବ୍ଲକ ତଆଁରା ପଞ୍ଚାୟତରେ ଘଟିଛି ଅଜବ ଘଟଣା। ଏହି ପଞ୍ଚାୟତର ଖରଦା ସାହିର ଖବର ନିକଟରେ ଥିବା ଶ୍ମଶାନରେ ଶବଦାହ ପରେ ଶୌଚ ଏବଂ ସ୍ନାନ ହେବା ପାଇଁ ଜ଼ିଲ୍ଲା ପରିଷଦ ଅନୁଦାନରୁ ନୂତନ ଘାଟ ନିର୍ମାଣ ପାଇଁ 1 ଲକ୍ଷ ଟଙ୍କା ମଂଜୁର କରାଯାଇଛି। ବିଭାଗୀୟ ଜେଇଙ୍କ ନାମରେ କାର୍ଯ୍ୟାଦେଶ ଅଛି। ସରପଞ୍ଚଙ୍କ ସୁପାରିଶରେ ଦଳୀୟ କୁଜି ଠିକାଦାରଙ୍କ ଘାଟ ନିର୍ମାଣ ଅତ୍ୟନ୍ତ ନିମ୍ନମାନର କରୁଛନ୍ତି। ହେଲେ ସୂଚନା ଫଳକ ନିର୍ମାଣ କରାଯାଇନାହିଁ କି ବିଭାଗୀୟ ଅଧିକାରୀ ଆଦୌ କ୍ଷେତ୍ରପରିଦର୍ଶନ କରି କାର୍ଯ୍ୟ ତଦାରଖ କରିନାହାନ୍ତି। କିନ୍ତୁ ଘାଟ ନିର୍ମାଣର ଏକ ମାସ ନ ପୂରୁଣୁ ନିର୍ମାଣଧୀନ ଘାଟ ଫାଟି ଆଁ କରିଛି, ଯାହାଦ୍ୱାରା ଏହି ଘାଟରେ ସ୍ନାନ, ଶୌଚ ଏବଂ କାର୍ଯ୍ୟ କରିବାକୁ ଜନସାଧାରଣ ଭୟ ଅନୁଭବ କରୁଛନ୍ତି। ତଆଁରା ପଞ୍ଚାୟତରେ ଜେଇ ଏବଂ ଠିକାଦାରଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଜନ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡାଙ୍କ ରିପୋର୍ଟ, ଆପଣଙ୍କ ଖବର।
ପାହାଚ ହେଇଛି, ଗଳି ପଡ଼ିଲାଣି। ଆମେ ଗଲୁ, ଆମେ କେଉଁଠି ଚଳିବୁ, କେମିତି କ'ଣ କରିବୁ ଆମେ?
କେତେ ମାସ ହେଲା ଏ ପାହାଚ ହେଇଥିଲା?
ପାହାଚ ହେଲାଣି ଏଇ ତ ଖରା ମାସରେ ହେଇଥିଲା ଆଉ ବୈଶାଖ ମାସରେ ଆଉ।
ପରିଚୟ ଦେଲେ?
ଅର୍ଜୁନ ନାୟକ।
ଘର?
ଘରଟା ଖରଦା ସାହି, ତଆଁରାରେ ଯାଏ।
ଆଚ୍ଛା, ଏ ଖବର ଯେଉଁ ଘାଟ ହେଇଛି, କେତେ ଦିନ ହେଲା ଘାଟ ନିର୍ମାଣ ହେଇଛି?
ଇଏ ଦେଢ଼ ମାସ।
ଦେଢ଼ ମାସ ହେଲା ହେଇଛି। ସେ ଘାଟ କ'ଣ ଗଳି ପଡ଼ିଲାଣି?
ସେମିତିଆ କଣ୍ଟ୍ରାକ୍ଟ ଯିଏ ନେଇଛି କରିଛି, ମୁଁ ତ ଜାଣିଥିଲି। ଏବେ 2-3 ଦିନ ହେଲା ଯାଇଥିଲି ଦେଖି।
ଘାଟ ଫାଟି ଗଳି ପଡ଼ିଛି?
ହୁଁ।
ଏ ବାବଦରେ କାହାକୁ ଜଣେଇଛନ୍ତି?
ନାଇଁ, କାହାକୁ ଜଣେଇନି।
ଏ କ'ଣ କିଏ
ଅଛନ୍ତି ସବୁ ପିଲା। ମୁଁ କହିଲେ ବାପା ବୁଢ଼ା କଥା କିଏ ଶୁଣୁଛି?
କ'ଣ ହେଇଛି କହୁନାହାନ୍ତି, କ'ଣ ହେଇଛି?
ଘାଟ ଫାଟିଛି। ଯେଉଁ ଘାଟ ଯିଏ କଣ୍ଟ୍ରାକ୍ଟ ହେଲା କ'ଣ ସେମିତି କାମ କରେ? ସରକାର ପଇସା ଦେଲା ଆମ ଗାଁରେ କାମ ହେବ ବୋଲି। ଗାଁ ଯେଉଁ କଣ୍ଟ୍ରାକ୍ଟ ନା ସେ କ'ଣ ପଇସା ନେଇ ଚାଲିଗଲା। ଯେଉଁ କଥାକୁ ସେଇ କଥା, ମୂଲ୍ୟ କ'ଣ ଆଇଲା?
ସୂଚନା ଫଳକ ସେଠି ଅଛି, ହେଇଛି?
ଆଁ?
କେତେ ଟଙ୍କାର କାମ ହେଇଛି, ସୂଚନା ଫଳକ ଅଛି?
ନାଇଁ, ଫଳ କିଛି ହେଇନି।
ନାଇଁ, ସେସବୁ କିଛି ଜାଣିନି।
ଏ କ'ଣ ଘାଟର ଅବସ୍ଥା?
ଗଲା ବେଳକୁ ଧୋଇବାକୁ ଗୋଡ଼ ଗଳି ପଇଲା, ସେଠୁ ଆଇଲୁ। ମୁଁ କହିଲି ସେଠିକି ଧୋଇ ହବ କି ଆଉ। ଏଇ ମାସେ ଦେଢ଼ ମାସ ହେଲା କାମ ହେଇଛି, ଏମିତି କ'ଣ ହେଇଛି?
କିଏ କରିଥିଲା କାମ କିଏ?
ଏଇ ଇଏରେ ବିଜୟ ଦାସ ହାତରେ ହେଇଥିଲା ଆଉ।
ପୁରା ନିମ୍ନମାନର କାମ ହେଇଛି।
ଜାଣୁଛନ୍ତି ଆଉ।
ଘାଟ ଆମର ସଂଶାନରୁ ଶବଦାହ କରିକି ଆସିଲା ପରେ ଆମର ସେ ଯେଉଁ ଖବରରେ କରାଗଲା ଘାଟଟି, ଆମର ସେଠି ଶୌଚ ହେବା ପାଇଁ କରାଯାଇଥିଲା। କିନ୍ତୁ ଏତେ ନିମ୍ନମାନର କାମ ହେଇଛି ଯେ କି ସେ ଭାଙ୍ଗିକି ମାସେ ଦେଢ଼ ମାସ ଭିତରେ କାମ ସେ ଗଳି ପଡ଼ିଲାଣି। ଆମ ଏଇ ପାଖ ଗାଁ ଲୋକ, ପଡ଼ିଶା ଲୋକ କାମ କରିଛନ୍ତି।
ଏଠି ଜେଇ କାମ ତଦାରଖ କରିଛନ୍ତି?
ଯେ ଡିପାର୍ଟମେଣ୍ଟ ଅନୁସାରେ କାମ ଥିଲା, ତାଙ୍କ ତଦାରଖରେ କାମ ହେବା କଥା। ବିଲକୁଲ ଏଠି ସେ ଆସିନାହାନ୍ତି ନା, ସେ ତାଙ୍କର ସିଆଡ଼େ ସିଆଡ଼େ ବସିକିରି ବିଲ୍ କରିଦେଉଛନ୍ତି, ଏମିତି କରୁଛନ୍ତି। ଆଉ କ'ଣ ଭାଙ୍ଗି ଗଳି ପଡ଼ିଲାଣି, କିଛି କାମରେ ବି ଆସିବାର ନାହିଁ ଆଉ। ନାଇଁ, ସୂଚନା ଫଳକ ମରା ହେଇନି। କିନ୍ତୁ ଆମେ ଶୁଣିଛୁ ଯେ ଲକ୍ଷେ ଟଙ୍କାର କାମ, ସେ ଲକ୍ଷେ ଟଙ୍କାର କାମ ଅଲଗା କଥା କି ଆମ ପାଖ ଲୋକ କଲେ ଭଲ ହେବ ବୋଲି ଆମେ କେହି ବିରୋଧ କଲୁନି, କିନ୍ତୁ ପରିଣାମ ଏଇଆ ହେଇଛି ଆଉ।